7 ବର୍ଷ ପରେ ଖୋଲିଲା ଆଶ୍ରମ ଏବଂ ବାରିମୂଳ ଆଶ୍ରମରେ ବହୁ ସଂଖ୍ୟକ ଭକ୍ତ ପହଞ୍ଚିଥିବାର ଚିତ୍ର ଦେଖିବାକୁ ପାଇଛନ୍ତି ସମସ୍ତେ। ଏହାରି ଭିତରେ ଆଜି ବି ସାରଥୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କେମିତି 2008 ମସିହାରୁ ଭକ୍ତ ଭାବରେ ନିଜକୁ ସଜାଇ ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ। ସାରଥୀଙ୍କ ଭକ୍ତ ହିସାବରେ ତାଙ୍କର ସବୁ କାମ ସେ କରନ୍ତି, ତାଙ୍କୁ ପୂଜାର୍ଚ୍ଚନା କରନ୍ତି, ତାଙ୍କ ଫଟୋ ଥିବା ଲକେଟ୍ ନିଜେ ସେ ସବୁବେଳେ ପିନ୍ଧିଥାନ୍ତି। ବାରିମୂଳ ଆଶ୍ରମର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦୀର୍ଘ 7 ବର୍ଷ ପରେ ପୁଣି କେମିତି କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ସାରଥୀ ଆଶ୍ରମରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଆଶ୍ରମକୁ ସୁସଜ୍ଜିତ କରାଯାଇଛି। ଜନ୍ମାଷ୍ଟମୀ ଅବସରରେ ଏଭଳି ସୁସଜ୍ଜିତ କରି ସାରଥୀଙ୍କ ଫଟୋରେ ପୂଜାର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଛି। ଆମ ସହିତ ଆଲୋଚନା କରିବା ଆଇନଜୀବୀ ମାନସ ଚାନ୍ଦ, ହେତୁବାଦୀ ଦେବେନ୍ଦ୍ର ସୁତାର, କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଦେବାଶିଷ ସାସମଲ। ପ୍ରଥମେ ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଶ୍ରମ ପୁଣି ଥରେ ଖୋଲୁଛି, ଦୀର୍ଘ 7 ବର୍ଷ ପରେ ପୁଣି ଥରେ ଭକ୍ତମାନେ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଆଇନଗତ ଦିଗ ଏହାର କ'ଣ ରହୁଛି? ଯେତେବେଳେ ଜାମିନରେ ମୁକୁଳିଥିଲେ ସାରଥୀ, କ'ଣ ସବୁ ସର୍ତ୍ତ ରହିଥିଲା? ଆପଣଙ୍କ ଠାରୁ ପୁଣି ଥରେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, 2015 ଜୁଲାଇ 25 ବୋଧେ ଏକ୍ଜାକ୍ଟ ତାରିଖ, ସରି, ଅଗଷ୍ଟ 7 ତାରିଖ, ସେଇଦିନ ତାଙ୍କ ବିରୋଧରେ ଅଭିଯୋଗ ହେଇଥିଲା ଯେ କିଛି ଆର୍ଥିକ ଅନିୟମିତତା ଏବଂ ଟ୍ରଷ୍ଟ ନାଁରେ କିଛି ମାନେ ଲୋକଙ୍କଠାରୁ କିଛି ଅର୍ଥ ସଂଗ୍ରହ କରି ତାକୁ ଆଶ୍ରମର ପରିସର ବଢ଼ାଇବା ପାଇଁ ଏବଂ ନିଜର କିଛି ପର୍ସନାଲ କାପାସିଟିରେ ୟୁଟିଲାଇଜ୍ କରିବା ପାଇଁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ସେଇ ଆଧାରରେ ସେ ପ୍ରଥମେ ଗୋଟେ କେସ୍ ହେଇଥିଲା। ତାପରେ ଆଉ ଦୁଇଟି କେସ୍ ସୃଷ୍ଟି। ଗୋଲକୁଣ୍ଡାର ଯୁବତୀ କହିଥିଲେ ଯେ ମୋତେ ପ୍ରଲୋଭିତ କରି ନେଇଯାଇଛନ୍ତି, କୌଣସି ଅସଦାଚରଣ ଯଦିଓ ନଥିଲା ଆଲିଗେସନ୍, କିନ୍ତୁ ମୋତେ ପ୍ରଲୋଭିତ କରି ନେଇଯାଇଛନ୍ତି ବୋଲିକି। ତାର ପାଖାପାଖି 2 ମାସ ପରେ ତୃତୀୟ କେସ୍ଟା ଆସିଥିଲା, ଯେଉଁଥିରେ କି ତାଙ୍କର ଗୋଟେ ଯିଏକି ଗୋଟେ ସେ ଆଶ୍ରମର ଗୋଟେ ନିଜକୁ କ୍ଲେମ୍ କରୁଥିଲେ, ପାଖାପାଖି 10 ବର୍ଷ ହେଲା ମୁଁ ସେ ଆଶ୍ରମରେ ରହି ଆସିଥିଲି, ମୋ ବାପାଙ୍କୁ ଦେହ ଖରାପ, କିଡ଼ନୀ ଖରାପ ଥିଲା ଏବଂ ତାକୁ ମଧ୍ୟ କହିଥିଲେ ଯେ ତାକୁ ଭଲ କରିଦେବେ ବୋଲିକି ଗୋରୁମୂତ୍ର ଏବଂ ଦୁବଘାସ ଖାଇବାକୁ ଦେଲେ, କିନ୍ତୁ ଭଲ ହେଲେ ନାହିଁ। ତାପରେ ବାପା ମରିଗଲା ପରେ ଆମକୁ ଏଠି ଗୋଟେ କାମ କରାଇଲେ ଏବଂ ଆମେ ତାଙ୍କ ପାଖରେ 10 ବର୍ଷ ପାଖାପାଖି ରହିଥିଲୁ। 10 ବର୍ଷ ଭିତରେ ଏବେ ପ୍ରାୟ 2 ବର୍ଷ, ଯେଉଁ ଦିନ ଏଫଆଇଆର୍ ଦେଲେ ତା 2 ବର୍ଷ ପୂର୍ବରୁ, ମାନେ 2013 ମସିହାରେ ମୋତେ ହଠାତ୍ ଗୋଟେ ଦିନ ଡାକିଲେ ଏବଂ ଅସଦାଚରଣ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଦୌଡ଼ି ପଳେଇଥିଲି ଏବଂ ବର୍ତ୍ତମାନ 2 ବର୍ଷ ପରେ ମୁଁ ଯେତେବେଳେ ଜାଣିଲି ଯେ ସେ ଆରେଷ୍ଟ ହେଇଯାଇଛନ୍ତି, ଆଉ ସନ୍ତୋଷ ରାଉଳ ଆଲିଆସ୍ ସାରଥୀ, ମୁଁ ତାପରେ ଆସି କେସ୍ଟି ଦାଖଲ କଲି। ତେଣୁ ଏଇଭଳିଆ ତିନିଟା କେସ୍ ହେଇଥିଲା। ସେ ତିନିଟା କେସ୍ ଆଧାର ଉପରେ ପ୍ରଥମ କେସ୍ ଯେଉଁଟା ତାଙ୍କର ବେଲ୍ ହେଇଥିଲା, ଯେଉଁଟାକି ଆର୍ଥିକ ଅନିୟମିତତା ଯେଉଁ କେସ୍ଟା, ସେଇ କେସ୍ରେ ପ୍ରଥମ ବେଲ୍ ହେଇଥିଲେ। ସେ ହେଉଛି 2017 ମସିହା ଜୁନ୍ ଏପ୍ରିଲ ମାସରେ ପରାପ୍ସ। ସେଇ ହେଲା ବେଳକୁ ମାନ୍ୟବର ହାଇକୋର୍ଟ 5ଟି ସର୍ତ୍ତ ଆରୋପ କରିଥିଲେ। ପ୍ରଥମ ସର୍ତ୍ତ ଥିଲା ଯେ ସେ କେନ୍ଦ୍ରାପଡ଼ା ଭିତରକୁ ଯାଇପାରିବେନି। ଦ୍ୱିତୀୟ ସର୍ତ୍ତ ଥିଲା ଯେ ସିଏ ଯେଉଁ ମାନେ କୌଣସି ପ୍ରକାର ଧର୍ମୀୟ ସଭା ସମିତି ବା ପ୍ରବଚନ ଦେଇପାରିବେ ନାହିଁ, ତାଙ୍କ ଫଲୋଅର ବା ତାଙ୍କର ଭକ୍ତ କାହାଙ୍କ ସାଙ୍ଗେ ମିଶି ମଧ୍ୟ ମିଳାମିଶା କରିପାରିବେ ନାହିଁ। ତୃତୀୟ ସର୍ତ୍ତଟି ଥିଲା ଯେ ଯଦି ସେ ଓଡ଼ିଶା ବାହାରକୁ କେବେ ଯିବେ, ତାହେଲେ ଆଇଓକୁ ଡିଟେଲ୍ସ ତାଙ୍କର ଅବସ୍ଥିତି ସମ୍ପର୍କରେ ଦେଇକି ଯାଇପାରିବେ। ଚତୁର୍ଥ ସର୍ତ୍ତ ଥିଲା ସାକ୍ଷୀଙ୍କୁ ପ୍ରଲୋଭିତ କରିପାରିବେ ଏବଂ ଏଇଭଳିଆ ସର୍ତ୍ତ ଗୁଡ଼ା ଥିଲା। ତାପରେ ଗୋଟେ ପାଖାପାଖି 6 ମାସ ଖଣ୍ଡେ ପରେ ଯେଉଁଠି ସେ ଯୁବତୀ ଯେଉଁ ଅସାଧ ଯେଉଁ ନେଇଯାଇଥିଲେ ଗୋଲକୁଣ୍ଡା କେସ୍, ସେଥିରେ ବେଲ୍ ହେଲେ, ମାନେ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। ତାପରେ ଆଉ ଗୋଟେ ମାନେ ପାଖାପାଖି 2 ବର୍ଷ ପରେ, ତେଣୁ 2019 ମସିହା ଅଗଷ୍ଟ ବା ଜୁଲାଇ ମାସରେ ତାଙ୍କୁ ଫାଇନାଲ, ଜୁଲାଇ ମାସରେ ଫାଇନାଲ ବେଲ୍ଟା ହେଇଥିଲା। ତେଣୁ ଫାଇନାଲି ଏଇଭଳିଆ ଭାବରେ ଜୁଲାଇ ମାସରେ 2019 ମସିହା ପାଖାପାଖି 4 ବର୍ଷ ପରେ ସେ ଜେଲରୁ ବାହାରିଥିଲେ।
ଶ୍ରୀଯୁକ୍ତ ଚାନ୍ଦ, ଜୁଲାଇ ମାସ କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଯେତେବେଳେ ଜାମିନ ମିଳିଥିଲା, ବେଲ୍ ମିଳିଥିଲା, ସଭା କରିପାରିବେ କି, ଏଭଳି କୌଣସି ସର୍ତ୍ତ କୋର୍ଟଙ୍କର ରହିଥିଲା କି?
ନିଶ୍ଚିତ ଭାବରେ ପ୍ରଥମ ଯେତେବେଳେ 2017 ମସିହାରେ ବେଲ୍ ତାଙ୍କୁ ପ୍ରଥମ ଦିଆହେଇଥିଲା, କାରଣ ସେତେବେଳେ ଯଦିଓ ବେଲ୍ ହେଇଥିଲା, କିନ୍ତୁ ସେ ବେଲ୍ରେ ବାହାରି ନଥିଲେ। ତା 2 ବର୍ଷ ପରେ ଜେଲରୁ ବାହାରି ପାରିଥିଲେ, କାରଣ ଆଉ ଦୁଇଟା ତାଙ୍କ ଏଗେନ୍ଷ୍ଟ କେସ୍ ଥିଲା। ଯେତେବେଳେ ଥିଲା, ସେତେବେଳେ ନିଶ୍ଚିତ ସର୍ତ୍ତ ଥିଲା ଯେ କୌଣସି ସଭା ସମିତି କରିପାରିବେ ନାହିଁ, ସ୍ପେସିଫିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଥିଲା। କିନ୍ତୁ ଯେତେବେଳେ 2019ରେ ଯେତେବେଳେ ଫାଇନାଲ ବେଲ୍ଟା ହେଲା, ତା ସେଇ ପିରିୟଡ଼ରେ 2020 ମସିହାରେ ଯେତେବେଳେ ସେ ଜେଲରୁ ବାହାରିଲେ, 2020 ମସିହା ଯେତେବେଳେ ବେଲ୍ ଜେଲରୁ ବାହାରିଲେ, ସେତେବେଳେ ସେଇ ଯେଉଁ ମାନ୍ୟବର ହାଇକୋର୍ଟ ସର୍ତ୍ତାରୋପ କରିଥିଲେ ଯେ କୌଣସି ସଭା ସମିତି କରିପାରିବେ ନାହିଁ ବା ଧର୍ମୀୟ ଭାଷଣ ଦେଇପାରିବେ ନାହିଁ, ସେଇଟାକୁ ମାନ୍ୟବର ହାଇକୋର୍ଟ କୋହଳ କରିଦେଇଥିଲେ ଏବଂ ସେ କହିଥିଲେ ଯେ 2020 ପାଖାପାଖି ବୋଧେ ଏପ୍ରିଲ ବା ମେ ମାସରେ ଅର୍ଡ଼ରଟି ହେଇଥିଲା, ସେଥିରେ ସ୍ପେସିଫିକ୍ ଥିଲେ ଜୁନ୍ ମାସ ପରଠାରୁ, ମାନେ ଜୁନ୍ ମାସ 2020 ଠାରୁ ସେ କୌଣସି ପ୍ରକାର 2019, ସରି, 2019 ଜୁନ୍ ମାସ ପାଖାପାଖି କୌଣସି ପ୍ରକାର ସେ ଅପ୍ ଟୁ 200 ଲୋକଙ୍କର ଗୋଟେ ସମାବେଶରେ ହିଁ ଯାହା କିଛି ଧର୍ମୀୟ ଆଲୋଚନା କରିପାରିବେ। କାରଣ ସେଥିରେ ନିର୍ଦ୍ଦିଷ୍ଟ ଯୁକ୍ତି ଦେଇଥିଲା ଯେ ସେ ଜଣେ ଧର୍ମ ମାନେ କୁ କହୁଥିବା ଲୋକ, ତାଙ୍କର ବ୍ୟବସାୟ ହେଉଛି ସେ ଧର୍ମକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଧର୍ମ ଡିସ୍କସନ କରିବା, ଧର୍ମ ଉପରେ ଡିସ୍କସନ କରିବା।
200 ଲୋକଙ୍କୁ ନେଇ ସେ କୌଣସି ସଭା କରିପାରିବେ, ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଦେବେନ୍ଦ୍ର ସୁତାର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ। ଜଣେ ବାବା ଥିଲେ, ତାଙ୍କୁ ଅନେକ ଲକ୍ଷ ଲକ୍ଷ ଲୋକ ତାଙ୍କର ଅନୁସରଣ କରୁଥିଲେ, ତାଙ୍କର ଅନୁଗାମୀ ଥିଲେ। ସେ ଗିରଫ ହେଲେ, ଜେଲ ଗଲେ, ଫେରିଲେ, କିନ୍ତୁ ତାଙ୍କ ଅନୁଗାମୀ ଆଜି ମଧ୍ୟ ତାଙ୍କୁ ପୂଜା କରୁଛନ୍ତି, ଆଜି ମଧ୍ୟ ତାଙ୍କୁ ମାନୁଛନ୍ତି, ଭଗବାନ ବୋଲି ତାଙ୍କୁ ଆସ୍ଥା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଅନେକ ଭକ୍ତ ଥିଲେ, ତା ଭିତରୁ କିଛି ଲୋକ ଆଜି ତାଙ୍କୁ ତାଙ୍କର ପୂଜା ଅର୍ଚ୍ଚନା ବି ମଧ୍ୟ କରୁଛନ୍ତି। ସେମାନେ ଭାବୁଛନ୍ତି ଜଣେ ସାଧାରଣ ଲୋକ ବି ମଧ୍ୟ ଜଣେ ଭଗବାନ ହେଇପାରେ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ ସାରଥୀ ବାବା, ସେ କଣ କଣ କରୁଥିଲେ, ତାଙ୍କରି ଭକ୍ତମାନେ ଏଇ ଅଭିଯୋଗ ଆଣିଥିଲେ। କଣ ଅଭିଯୋଗ ଆଣିଥିଲେ ନା, ଆପଣଙ୍କର ପାଦରୁ ମହୁ ବାହାରିବା। ପାଦରୁ କଣ ମହୁ ବାହାରି ପାରେ? ଏଇଟା କେବେ ବି ସମ୍ଭବ ନୁହଁ। କାରଣ ଗୋଟେ କିଲୋ ମହୁ କରିବା ପାଇଁ ହେଲେ ଗୋଟେ କେତେ ମହୁମାଛିକୁ ପ୍ରାୟ 40 ଲକ୍ଷ ଫୁଲରୁ ରସ ସଂଗ୍ରହ କରିବା ପାଇଁ ପଡିବ ଏବଂ 90,000 ମାଇଲକୁ ଉଡ଼ିବାକୁ ପଡେ। ଏବଂ ଗୋଟିଏ ମହୁମାଛି ତା ଜୀବଦଶାରେ, ଗୋଟେ ମହୁମାଛି 45ରୁ 120 ଦିନ ବଞ୍ଚିବ, କିନ୍ତୁ ତା ଜୀବଦଶାରେ ଗୋଟେ ଚାମଚର 12 ଭାଗରୁ ଗୋଟିଏ ଭାଗ ମହୁ ସଂଗ୍ରହ କରିପାରେ। ତେଣୁ ବାବାଙ୍କ ଗୋଡରୁ କେମିତି ମହୁ ବାହାରିଲା? ଏଇଭଳି ଭାବରେ ସେ ବିଭ୍ରାନ୍ତି କରୁଥିଲେ।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଯେଉଁ କଥା ଆପଣ କହୁଛନ୍ତି ଯେ ବାବାଙ୍କ ଗୋଡରୁ ମହୁ କେମିତି ବାହାରିଲା, ଏଭଳି ଅନେକ ଘଟଣାକ୍ରମ ଆମେ ଦେଖିଥିଲୁ ସେତେବେଳେ ବାରିମୂଳ ଆଶ୍ରମରେ। କିନ୍ତୁ ଯଦି ଭକ୍ତମାନେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା କେଉଁଠି ରହୁଛି?
ନାଇଁ, ଭକ୍ତ କେହି ପୂଜା କରିବା, ଧର୍ମ ପାଳନ କରିବାରେ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଜଣେ ବାବା ଯେତେବେଳେ ଅନ୍ୟ ଜଣେ ଭକ୍ତକୁ ଠକିବ ଏବଂ ଭଣ୍ଡିବ, ଯେତେବେଳେ ଜଣେ ଗୋଟେ କୁସଂସ୍କାର କଥା କହିବ, ଅନ୍ଧବିଶ୍ୱାସ କଥା କହିବ ଏବଂ ଅନ୍ୟ ଜଣକୁ ଧୋକା ଦବ। ଯଦି କହିବ ମୁଁ ଗୋଟେ ସିମେଣ୍ଟ ଗାଈରୁ କ୍ଷୀର ବାହାର କଲି, ଏଇଟା କଣ କେବେ ବି ସମ୍ଭବ ହବ କି? କେହି ଜଣେ ଯଦି କହେ ମୁଁ ବିଭୂତିରୁ ପିଲା ଜନ୍ମ କଲି, ପିଲାଟା ତ ମାତୃଗର୍ଭରୁ ଜନ୍ମ ହବ ନା। ତାର ଯଦି ପିଲା ହବ, ସେ କହିବ ମୁଁ ବିଭୂତିରୁ ପିଲାଟାକୁ ଜନ୍ମ କରିଛି, ମୋ ଫଟୋରୁ ବିଭୂତି ଝରୁଛି। ଏଇଭଳି ଭାବରେ ଯୋଉ ଭଳିଆ ବିଭ୍ରାନ୍ତି କରିବା ଏବଂ ଜନମାନସକୁ ଠକିବା ଏବଂ ଏଇଭଳି ଭୁଲ କଥା କହିକି, ଭୁଲ ତଥ୍ୟ ଦେଇକି ଜନସାଧାରଣଙ୍କୁ ଆକୃଷ୍ଟ କରିବା, କାରଣ
ଆପଣ ଶ୍ରୀଯୁକ୍ତ ସୁତାର, ଆପଣ କହୁଛନ୍ତି ଯେ ଜନମାନସକୁ ଠକୁଥିଲେ ସାରଥୀ, ଏଇଭଳି ତାଙ୍କର କାର୍ଯ୍ୟକଳାପ ଯୋଗୁଁ ଲୋକମାନଙ୍କୁ ଗୋଟେ ପ୍ରକାର ଭୁଆ ବୁଲଉଥିଲେ।